ଆଖିରେ ଲୁହ ଦେଖିଲେ ନିଜକୁ ସମ୍ଭାଳି ପାରେନି, ମୁଁ କାନ୍ଦି ପକାଏ।
ଥାଉ, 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 ସେ କାନ୍ଦିବା ବନ୍ଦ କର। ଏଇ ବା ଦେଖିଲ, ମୁଁ ତମ ପାଇଁ କଣ ଆଣିଛି? ଚା ଆଣିଛି, ନିଅ, ପିଇଦିଅ।
ଲାଜବତୀ, ଲାଜବତୀ, ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ।
କଣ?
ଆମେ ଏଠି ଚାରି ଜଣ ଅଛୁ, ଗୋଟେ କପ୍ ଚା ଆଣିଛ, ଠିକ ଅଛି। ସେ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦ୍ରକୁ ନିଜ ହାତରେ ପିଆଇ।
ହଉ। ପିତାଶ୍ରୀଙ୍କ ସମୁଦ୍ରରେ ଚା ପିଇବ? ହଁ, ତମର ତ ଦେହ ଖରାପ, ଏଇ ଗରମ ଗରମ ଚାଟା ପିଇଦେଲେ ତମକୁ ଭଲ ଲାଗିବ। ଏଇ ନିଅ।
ଏଠି ହେଲେ ପାଟିତୁଣ୍ଡ କଣ ପାଇଁ?
କୃଷ୍ଣା, କୃଷ୍ଣା, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରିନି। କହିଦେବି, ସବୁ ସତ କଥା କହିଦେବି।
କଣ ହେଇଛି?
କୃଷ୍ଣା, କୃଷ୍ଣ, ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛୁ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି?
ଖାଲି ସେତିକି ନୁହଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତା ପାଖକୁ ଛାଡ଼ିନି, ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏ ଅବସ୍ଥାରେ ତାକୁ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଓ ବନ୍ଦ କର।
ସତ କଥା କହିଦେବି।
ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ଆଜି ନୁହଁ, ଏବେ ମୋ ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ।
ଆଉ କୃଷ୍ଣା, କୋଉଠିକି ନବ?
ମୋ
କରିବି ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। 4 ଦିନ ହେଲା ମୁଁ କିଛି ଖାଇନି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ବାପା କୃଷ୍ଣା, ଏ ବାବା, ମତେ ଆଗରୁ ଯେମିତି ତୋ ପିଠିରେ ଶୁଆଇ ଘର ସାରା ଖୁସିରେ ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ିରେ ନେଇଯା। ମୋ
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ କିଛି ଖାଇନି।
ମୋ ପୁଅ।
ମୋର ବା ଚାଲିବାକୁ ବଳ ପାଉନି, ମୋ କଥା କେମିତି ନେଇ ଗାଡ଼ି କରୁଛନ୍ତି? ସେମିତି ଚାଲ ଚାଲ, ମୋ ସାଙ୍ଗରେ ଚାଲ ମା, ଚାଲ।
ମୋ କଥା ତତେ ଶୁଭୁଛି ନା ନାହିଁ? ଉଠ, ଉଠ। ନାଇଁ, ଦେଖିଲ, আর ଭିତରେ ବସିଲେ କଣ ପାଇଁ? ଉଠ। ଆଉ ଅଳ୍ପ ବାଟ ରହିଲା, ଦେଖ, ସେଇଠି ଦେଖାଯାଉଛି, ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆଉ ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ଅଛନ୍ତି। ମୋ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଏ କୃଷ୍ଣା ତୋ ପାଇଁ ମରିଗଲା।
ଆରେ, କିଛି କରିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ହଁ, ସେମାନଙ୍କୁ କିଛି ଅସୁବିଧା ନ ହଉ। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ସେଇଆ କର, କିଛି କରିବା ଦରକାର ନାହିଁ। ରଖ, ନନସେନ୍ସ।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
Good news, doctor, good news, good news. ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏ ଡକ୍ଟର, ମୁଁ ଯେତେବେଳେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କଣ ପାଇଁ? କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିବ। ଏଇଠି ରହିଲେ ହିଁ ମୋ ମା ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ତ ତଳେ ବସେଇଛନ୍ତି କାହିଁକି? ନାଇଁ, ତଳେ ବସା ଠିକ ହଉନି। ଉଠନ୍ତୁ ମ୍ୟାଡ଼ାମ, ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ, ଉଠନ୍ତୁ